ଇଞ୍ଜିନିୟରିଂ ଛାତ୍ରଙ୍କ ନିଆରା ଉଦ୍ୟମ। ଚକ୍ ଖଡ଼ିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିତ୍ର କରି ଚର୍ଚ୍ଚାରେ ଛାତ୍ର। ଖଡ଼ିରେ ମୋଦିଙ୍କ ପ୍ରତିକୃତି କରି ଚର୍ଚ୍ଚା ସାଉଁଟିଛନ୍ତି ବ୍ରହ୍ମପୁର ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ ଛାତ୍ର କେ ବିଜୟ ରେଡ୍ଡି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 100 କାର୍ଯ୍ୟକ୍ରମ ପୂରଣ ଅବସରରେ ଚକରେ କଳାକୃତି ଆଙ୍କିଛନ୍ତି ଏହି ଇଞ୍ଜିନିୟରିଂ ଛାତ୍ର। ଏହି ଚିତ୍ରକୁ ମୋଦିଙ୍କ ମନ୍ କି ବାତ୍ରେ ପ୍ରଶଂସା କରାଯାଇଛି। ଏ କୃତି କରିବାକୁ ତାଙ୍କୁ ପ୍ରାୟ 1 ଘଣ୍ଟା ସମୟ ଲାଗିଥିଲା। ଏହି ମୂର୍ତ୍ତିଟି ପ୍ରାୟ 1 ସେଣ୍ଟିମିଟର ହୋଇଥିବା ବେଳେ ଏହା ସବୁଠୁ କ୍ଷୁଦ୍ର ମୂର୍ତ୍ତି ବୋଲି କୁହନ୍ତି ବିଜୟ। ଏହି ଚିତ୍ରଟି କୋରିଅର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ ବିଜୟ। ଏହି ଚିତ୍ରକୁ ମଧ୍ୟ କେନ୍ଦ୍ର ସରକାରଙ୍କ ଟ୍ୱିଟର ଆକାଉଣ୍ଟ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ପ୍ରସାରଣ କରାଯାଇଛି। ଏହି ଚିତ୍ର ଭଳି ଅନେକ ଚିତ୍ର କରି ବିଜୟ ଇଣ୍ଡିଆ ବୁକ୍ ଅଫ୍ ଓ ଏସିଆ ବୁକ୍ରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ବିଜୟ।
ମୁଁ ମୋ ନାଁ କେ ବିଜୟ କୁମାର ରେଡ୍ଡି। ମୁଁ ପାରଳା ମହା ଯାନ୍ତ୍ରିକ ମହାବିଦ୍ୟାଳୟର ଇଲେକ୍ଟ୍ରିକାଲ ଛାତ୍ର। ଆଉ ଆଜିର ଯେଉଁ 100ତମ ମନ୍ କି ବାତ୍ ଏପିସୋଡ ପାଇଁ ମୁଁ ଚକ୍ ଆର୍ଟ ବନେଇଛି। ଆଉ ଆମର ପ୍ରିୟତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 1 ସେଣ୍ଟିମିଟରର ଚକ୍ ଆର୍ଟ ବନେଇଛି। ତା ସହିତ ମନ୍ କି ବାତ୍ର ଯେଉଁ ମାଇକ୍ ଏବଂ ଯେଉଁ 100 ଏପିସୋଡ ହେଉଛି, ତାର ଲୋଗୋ ବନାଇଛି। ଆଉ ମୋତେ ବହୁତ ଖୁସି ହେଉଛି, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 100ତମ ଏପିସୋଡରେ ମୁଁ ନିଜର ଯୋଗଦାନ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି। ମୁଁ ସମସ୍ତ ଭାରତୀୟ ଭାଇ ଭଉଣୀମାନଙ୍କୁ, ମନ୍ କି ବାତ୍ ଦେଖିଥିବା ସମସ୍ତ ଶ୍ରୋତାମାନଙ୍କୁ ମୁଁ ସବୁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଯେଉଁ ମନ୍ କି ବାତ୍ ଏପିସୋଡ 100ତମ ଅଛି, ସମସ୍ତେ ଦେଖନ୍ତୁ।
ରିପୋର୍ଟ, ରିପୋର୍ଟର୍ସ ଟୁଡେ।